ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ କୃପା, ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ସ୍ୱାଗତ କରୁଛି ମୁଁ ବାଦଲ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଅଛି ମୁଁ ପୋଲିସ କ୍ୟାମ୍ପରେ। ତ ଆମ କ୍ୟାମ୍ପରେ ବର୍ତ୍ତମାନ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ଷା ପାଗ ଆଇଲାଣି ଆଜି। ସକାଳୁ ସକାଳୁ ପୁରା ବର୍ଷା ପାଗ, ତା ସହିତ ଝୁପୁର ଝୁପୁର ବି ବର୍ଷା ବି ଆରମ୍ଭ ହେଇଗଲାଣି। ତ ଏଇ ଯେଉଁ ବର୍ଷା, ଯେଉଁ ଅଦିନିଆ ବର୍ଷାରୁ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଦେହ ଖରାପ ହେବ। ଅଦିନିଆ ପାଣି ଯେମିତି ଦେହରେ ଲାଗିଲେ ଦେହରେ ଥଣ୍ଡା ଜ୍ୱର ଆସେ, ତ ଅଦିନିଆ ବର୍ଷା ଟିକେ ଦୂରେଇ ରୁହନ୍ତୁ, ସମସ୍ତେ ଅନୁରୋଧ କରିବି। କିନ୍ତୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ସବୁଥିରୁ ଟିକେ ଟିକେ ମୋତେ ଯେମିତି ହେଲେ ଦରକାର। ତ ଆଶା କରିବି ଆପଣଙ୍କ ସେଇ ଟିକେ ଟିକେ ସ୍ନେହ, ଟିକେ ଟିକେ ଶ୍ରଦ୍ଧା ପାଇଁ। ତ ଆପଣଙ୍କ ବିନା ସପୋର୍ଟରେ ଆଗକୁ ଯିବା ବହୁତ କଷ୍ଟକର ହେଇଯିବ। ତେଣୁ ଆପଣ ସପୋର୍ଟ ନିହାତି ଆବଶ୍ୟକତା କରିବି ନିଜେ। ଅତି ଥଣ୍ଡା ହେଇଯାଇଛି ତ, ଯେହେତୁ ଯିବା ଆସିବା ରାତିରେ ଏପଟ ସେପଟ ଶୋଇବା ପିଇବା ସବୁ ଟାଇମ୍ ଟେବୁଲ୍ ହେଇପାରୁନି, ତ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ମେସ୍ରେ କ'ଣ ଚାଲିଛି, ଚାଲନ୍ତୁ ଯିବା। ସକାଳୁ ସକାଳୁ ଆମର ଚାଲିଛି ଏବେ ବରା। ବରା ପକାଉଛନ୍ତି ମିଷ୍ଟର ଦେବାବୁ। ଦେବାଇଙ୍କ ହାତରୁ ଖାଇବା ଏବେ ଛୋଟ ଛୋଟ ସଫ୍ଟ ବରା। ପୁରା ସଫ୍ଟ ବରା ସାଙ୍ଗକୁ ଏବେ ହେଇଯାଇଛି ଘୁଗୁନି। ଏପଟେ ବରା ଛଣା ବି ସରିଲାଣି। ତ ପିଲା ଏବେ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯିବେ। ତା ସାଙ୍ଗକୁ ସ୍ପେଶାଲ ଘୁଗୁନି, ବରା ଘୁଗୁନି।
ବରା ବହୁତ ଭଲ ଲାଗୁଛି। ଆମ ଓଡ଼ିଆ ପରମ୍ପରାରେ ଆମେ ସକାଳୁ ଉଠିକି ବରା, ଯଥା ଇଟିଲି, ଯଥା ଆଳୁଚପ ଆମେ ସବୁ ଖାଇଥାଉ। କାହିଁକିନା ଆମର ବରା ନହେଲେ ଆମେ ଟିକେ ହଜମ କରିପାରିବୁନି। ବରା ଟଙ୍କା ଆମେ ଓଡ଼ିଶା ଟଙ୍କା ଦାବି ଦେବୁ।
ତ ଏପଟେ ଭାତ ବି ପାଖାପାଖି ଅଧା ଅଧି ହେଇଗଲାଣି। ଆଉ ସକାଳୁ ଯେହେତୁ ସମସ୍ତେ ଡ୍ୟୁଟି ଯିବେ, ସକାଳୁ ଆଗ ଉଠିକି ଆଉ କେମିତି ଖାଇବେ? ତ ସବୁ ତ ଖାଇ ଦଉଛ। କେତେଟା କେତେଟା ବରା ଖାଇଲଣି?
କହିବି, ବରା ସାଙ୍ଗକୁ ଆମ ଓଡ଼ିଆ ପରମ୍ପରାରେ ଗୋଟିଏ ଅଛି ଓନିଅନ୍। ଓନିଅନ୍ ଆମେ ଖାଇଥାଉ।
ଆଉ ଓଡ଼ିଆରେ କହୁନୁ।
ପିଆଜ ଆମେ ଖାଇଥାଉ। ପିଆଜ ହେଉଛି ଦେହରେ ରକ୍ତ ସଞ୍ଚାଳନ କରିଥାଏ। ଆକୁ ଖାଇଲେ କେତେ ଜ୍ଞାନୀ, ଆକୁ ଖାଇ କେତେ ଜ୍ଞାନୀ ଗୁଣୀ ହେଇଛନ୍ତି, ତା ମଧ୍ୟରୁ ମୁଁ ଅନ୍ୟତମ।
ଭାଇ ଆମ ତରକାରୀ ଖାଉନି, ଖାଲି ବରା ଖାଇଯାଉଛି। ଆଉ ତରକାରୀ ଆଣି ଖାଉନ? ହଁ, କାହିଁକି?
ଚାଉଳ ଗୁଣ୍ଡ ସେ ଯୋଉ ବରାଟା କେମିତି ଲାଗିବ, ଟେଷ୍ଟ ଲାଗିବ।
ହଉ।
ପୁରା।
ତ ଗୋଟେ ବର୍ଷା ପାଗ, ପୁରା ବର୍ଷା ପୁରା ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ପାଗକୁ ଆଉ ଯେଉଁ ସେ ସବୁ ହେଇଛି ବରା ଆଉ ଘୁଗୁନି, ପୁରା ଗରମ ଗରମ ବରାକୁ ଘୁଗୁନି, ତା ସାଙ୍ଗେ ବର୍ଷା ପାଗ, ଖାଇବା ପୁରା ମସ୍ତ ଲାଗିବ। ଆଉ ଏବେ ଦେଖିଲେ ଆମେ ମାଛ ଏବେ ଆସିଥିଲା ଆଜି ମେସ୍, ଯେହେତୁ ପିଲା ଆଜି ଆମିଷ ବାର, ତ ସେଥିପାଇଁକା ଆଜି ବଜାରରୁ ମାଛ ଆସିଛି। ମାଛ ଏବେ ଛଣା ହେବ, ଛଣା ହେଲା ପରେ ତରକାରୀ ହେବ। ତ ମାଛ ଛଣାଛଣି ଚାଲିଛି ଏବେ, ପିଲାମାନେ ସବୁ ଖାଇଲେଣି। ତ ବର୍ଷା ବି ପକେଇଲାଣି ଏବେ, ବର୍ଷା ପକେଇଲାଣି, ଏବେ ଯିବା ଆଜି।
ହାଇ ଫ୍ରେଣ୍ଡସ୍।
ଭାଇର ଦେହ ଖରାପ, କିନ୍ତୁ ଖାଉନି। ଯାଉ ମେସ୍ ମ୍ୟାନେଜର ଯେହେତୁ କାମ କରୁଛି, ନିଜ କର୍ତ୍ତବ୍ୟ କରୁଛି। ଭାଇ ଦାଢ଼ି ଫାଡ଼ି କାଟୁନି କଟୁନି। ବର୍ଷା ପାଗକୁ ମାଛ ତରକାରୀ। ବର୍ତ୍ତମାନ ଆମ ମାଛ ଆସିସାରିଛି। ମାଛରେ ଏବେ ହେତିକି ପକା, ହେତିକି ହଳଦୀ। ମାଛରେ ହଳଦୀ ଲୁଣ ଦେଇ ଭଲସେ ପୁରା ଧୁଆ ଧୁଇ ହେଇକି ପୁରା ଓହ, ଯାହାକୁ ଘାଣ୍ଟୁଛନ୍ତି ମିଷ୍ଟର ମଣ୍ଟୁ ମାଣ୍ଟୁ, ଯାହାଙ୍କ ଘର ଆମର ଯାଜପୁର ଖୋର୍ଦ୍ଧା ନିକଟସ୍ଥ। କୋଉଠି ତମ ଘରଟା?
ସିଲଭର ବାଙ୍କି।
ସିଲଭର ବାଙ୍କିରେ, ସିଲଭର
ଖାଲି ଧୂଳି ମାଟି ରୋଡ।
ମା ଚର୍ଚ୍ଚିକା ପାଖରେ ଅବସ୍ଥିତ।
ସେ ଜଗତର ଜନନୀ, ଜଗତ ଜନନୀ ମା ଚର୍ଚ୍ଚିକାଙ୍କ।
ତ ବର୍ତ୍ତମାନ ଆମର ମାଛ ଛଣା ଚାଲିଛି। ଭାଇ ଆମର ବସିକି ମାଛ ଛାଣୁଛି। ପିଲା ସହଯୋଗରେ ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିଦେଇଛି। ଯାହାହେଲେ ମା ବିରଜାଙ୍କ କ୍ଷେତ୍ରର ପିଲା ନା,
ସେଇ ଜଗତଜନନୀ ମା ଚର୍ଚ୍ଚିକା, ମା ବିରଜା, ମା ହିଙ୍ଗୁଳା, ମା ଦୁର୍ଗା, ମା କାଳୀ, ମା ଅମ୍ବିକା, ଆଉ ତାଙ୍କ ଟୋଟାଲ ପ୍ଲାଟୁନ୍।
କଣ କହିଲୁ? କୈବର୍ତ୍ତ କୂଳେ ଜନ୍ମ ମୋର। ବରା କିଏ ଜାଣିଛି? ବରା ପାଗଳ।
ଦେବାଇ ଜାଣିଛି, ଦେବାଇ। କ'ଣ କହୁଥିଲୁ ଚନ୍ଦନ?
ମାଛ ଖାଇବାକୁ ଆମେ ଭଲ ପାଉ। କୈବର୍ତ୍ତ କୂଳରେ ସିଂହଳ ଦ୍ୱୀପରେ ଘର। ଆମେ ମାଛ ଖାଇଲେ ଆମର ମାଛ ପ୍ରିୟ ଖାଦ୍ୟ ଆମର।
କହୁନୁ, କୈବର୍ତ୍ତ କୂଳେ ଜନ୍ମ ମୋର, ତାପରେ ସିଏ କହିବ।
କୈବର୍ତ୍ତ କୂଳରେ ଜନ୍ମ ମୋହର, ସିଂହଳ ଦ୍ୱୀପରେ ଘର, କାଠ ଘୋଡ଼ା ଉପରେ ଚଢ଼ି ଆସି କୈବର୍ତ୍ତ ନାମ ମୋହର।
ହଉ, ଟାଇମ୍ ଦିଅ।
ଏଟା ଛାଡ଼।
ହଁ, ତ ଭାତ ବି ଆମର ହେଇଗଲାଣି। ତ ଭାତ ଏବେ ଛଣା ଚାଲିଛି। ମାନେ ସକାଳ 9ଟାରେ ଭାତ ଡାଲି ରେଡ଼ି, 9ଟା ବି ହେଇନି। ତ ବର୍ତ୍ତମାନ ଆମର ଡାଲି ଛୁଙ୍କ ଚାଲିଲା। ଡାଲି ଛୁଙ୍କ ଏବେ ଶୁଖିଲା ଲଙ୍କା ପଡ଼ିଗଲା। ହେଇଗଲା, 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 ହେଇଗଲା। ଫୁଟଣ। ଏବେ ଭୃଷଙ୍ଗ ପତ୍ରକୁ ରେଡ଼ି ହେଉଛି। ଡାଲି ବି ରେଡ଼ି ହେଇଗଲାଣି। ଏବେ ଛୁଙ୍କ ଦିଆହବ। ତ ବର୍ତ୍ତମାନ ଆମେ ଏବେ ଗାଧୋଇ ପାଧେଇ ଆସିଗଲୁ। ଥଣ୍ଡା ପାଗ ଦେଇଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ମାନେ କ'ଣ ବର୍ଷା ହେଉନି। ସକାଳୁ ଟିକେ ଟିକେ ବର୍ଷା ଘୋଡ଼େଇ ଦେଉଛି, ଟିକେ ନା ଝିପୁର ଝିପୁର ହେଇଯାଉଛି, ପୁଣି ଖରା, ଥଣ୍ଡା ବର୍ଷା, ଥଣ୍ଡା ବର୍ଷା, ଖରା, ଏମିତି ଗରମ ହେଇ ହେଇ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଦେହ ପୁରା ଖରାପ ହେଇଯାଉଛି। ଯାହାହେଲେ ଟିକେ ଜ୍ୱର ଫର ଧରି ପକାଉଛି। ତ ରୋଷେଇବାସ ବି ଏବେ ସରିଗଲାଣି। ଯାହା ଛଣା ଛଣା ଯାଉଥିଲା, ଗାଧୋଇ ଗାଧୋଇ ଆସିଲା ବେଳକୁ ରୋଷେଇବାସ ସରିଲାଣି। ମାନେ ରୋଷେଇ ପୁରା ରେଡ଼ି। ମାନେ ଆମ କ୍ୟାମ୍ପରେ 10:30, 10ଟା ଭିତରେ ପୁରା ରୋଷେଇ ପୁରା ସମାପ୍ତ। ତ ଭାଇ ଏବେ କ'ଣ ଗୋଟେ ଭାଜୁଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଜିତୁ ବାବୁ କ'ଣ କହୁଛନ୍ତି ନା ଟିକେ ଶାଗ ଟିକେ ଭାଜି ଦେଉଛନ୍ତି, କାହିଁକିନା ଶାଗଟା ବେଳେବେଳେ ମିନିମମ୍ କିଛି ନହେଲେ ବି ସପ୍ତାହକୁ 2 ଥର ଖଣ୍ଡେ ଶାଗ ଟିକେ ଖାଇବା ଦରକାର। ଆଜିକାଲି ତ ସବୁ ରାସାୟନିକ ସାର ମିଶିଲାଣି ନା, ସଜନା ଶାଗଟା ସବୁଠୁ ବେଷ୍ଟ ନା। ଆଉ ସଜନା ଶାଗ ମାନେ କେଉଁଠି ଆଉ ମିଳିବ? ସଜନା ସିଜିନ୍ ଗଲା, ଯାହା ଛୁଇଁ ଫୁଇଁ ହେଇଥିଲା ସବୁ ଛୁଇଁ ଏକା ସବୁ ତ ଯାହା ବୁଢ଼ା ହେଲା, ମାନେ ସବୁ ପତ୍ର ଛଡ଼ା ଦେବ, ଏଣେ ବାଗ ରହିବନି କିଛି ଆଉ। ତ ଚାଲନ୍ତୁ, ଏବେ ବଢ଼ା ବଢ଼ି ହେବ, ଦେଖିବା ଏବେ କ'ଣ ବଢ଼ା ବଢ଼ି ଚାଲିଛି। ମାଛ ବେସର ପୁରା ଦେଖନ୍ତୁ, ପୁରା ମସ୍ତ ଆଗରେ ହେଇଗଲା। ତ ଯେଉଁମାନେ ଆଇଁଷ ଖାଇବେ ତାଙ୍କ ପାଇଁ ମାଛ ବେସର ହେଇଗଲାଣି। ସାଧା ପିଲାମାନଙ୍କ ପାଇଁକା ତାଙ୍କ ପାଇଁ ଛତୁ ଆସିଛି ଏଠି, ପୁରା କୋଟା ଛତୁ ପୁରା ଗୁଡ। ତ ଆମର 9:30ରୁ 10 ଭିତରେ ଆମର ଭାତ ହେଇଗଲା। ଆମ କ୍ୟାମ୍ପରେ ଭାତ ରେଡ଼ି ହେଇଗଲା। ଭାତ, ମାଛ, ମାଛ ସାଙ୍ଗକୁ ଡାଲି ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି।
ଆଉ ସୁଗନ୍ଧିତ ଡାଲି ସୁଗନ୍ଧିତ
ଏବେ ବଢ଼ା ବଢ଼ି ଚାଲିଛି। ପିଲାମାନେ ସବୁ ଡ୍ୟୁଟି ଯାଇଛନ୍ତି, ଏବେ ଟାଇମ୍ରେ ଆସିକି ସବୁ। ସାର୍, କୁଆଡ଼େ ଯାଉଛନ୍ତି? କାହିଁକି? ସତରେ?
ଭିଡ଼ିଓ କରୁଛ, କହି କ'ଣ ପାଇଁ କାଟିବ ତାକୁ? କଣ କହୁଛୁ? ଯାଉଛି ସେ ଆଣିବି ସେ ପୋଲିସ ବ୍ୟାଗ।
ତ ଏବେ ବଢ଼ା ବଢ଼ି ଚାଲିଛି, ତେଣୁ କରି ପିଲାମାନେ ସବୁ ଆସିସାରିଲା ପରେ ତାଙ୍କୁ ଖାଇବେ। ତ ଟାଇମଲି ସରିଯିବା ଦରକାର, କାହିଁକିନା ବର୍ଷା ଦେଖନ୍ତୁ, ବର୍ଷା ପାଗ ପୁରା ହେଇକି ଅଛି। ସକାଳୁ ଟିକେ ଟିକେ ବର୍ଷା ହେଉଥିଲା, ଏବେ ଟିକେ କମିଛି। ତ
ବର୍ତ୍ତମାନ ପ୍ଲାଟୁନର ମା ଯାହାକୁ କୁହନ୍ତି, ବର୍ତ୍ତମାନ ସେ କିଛି ମା ପ୍ଲାଟୁନ ମା ବସିକି ତଳେ ଅଛନ୍ତି, ପ୍ଲାଟୁନ ମା।
ହଉ, ବାଢ଼ି ଦିଅ।